ସବୁ ଯାକ ଖାଅ। ବୋଉ ଭଲ କିଣା ଦେଇଥା। ହଁ, ହାଇ କର। ଆଉ Hi friends, welcome my new vlog. ସାଙ୍ଗମାନେ, ଆଜି ଏ ଯେଉଁ ବ୍ଲଗ୍ଟା ହେବା ପାଇଁ ଯାଉଛି, ଗୋଟେ ଧୂଆଁଧାର ଆଜି ଗୋଟେ ବ୍ଲଗ୍ ଗୋଟେ ହେବ। କାରଣ ଆଜି ମାମାଙ୍କର ପୁରା 7 ମାସ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ତାଙ୍କ ଘରୁ ଆଜି ପିଠାପଣା ଆସିବ। ଆଉ ସେଇ ପିଠାପଣା ଖିଆର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋତେ କେତେ ଜଣ ସବସ୍କ୍ରାଇବର ଭାଇମାନେ ବି କମେଣ୍ଟ କରିକି ବି କହିଲେଣି, ଭାଇ, ଗୋଟେ ଫ୍ୟାମିଲି ଉପରେ ଗୋଟେ ଭିଡ଼ିଓ ବନା, ଗୋଟେ ଭିଡ଼ିଓ ବନା। ଆଉ ତାଙ୍କ କଥା ରଖିକି ମୁଁ ଆଜି ଗୋଟେ ଫ୍ୟାମିଲି ଉପରେ ଗୋଟେ ଭିଡ଼ିଓ ବନାଉଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି, ଆମ ଘର ଟୋଟାଲଟା ପୁରା ଦେଖାଇ ଦେଉଛି ଆଉ ସମସ୍ତଙ୍କର ପୁରା ଗୋଟେ ଭିଡ଼ିଓ ଦେଖାଉଛି। ଆଉ ଶେଷରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ସେଇ ଛାତ ପରେ ଆଜି ଆମର ଗୋଟେ ଚିକେନ୍ ଭୋଜି ଗୋଟେ ମାଛ ଭାଜ ହେଇକି ସେ ଗୋଟେ ଅଲଗା ପ୍ରକାର ଆଜି ଗୋଟେ ଭୋଜି ଗୋଟେ ହେଉଛି। ଆସନ୍ତୁ, ତାର ବି କିଛିଟା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ବନେଇଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଆଜି ଗୋଟେ ଦେଖିବା ଧୂଆଁଧାର ବ୍ଲଗ୍ କେମିତି ଆଜି ଗୋଟେ ହେବାକୁ I ଯାଉଛି। ଆସନ୍ତୁ। ଏଇଟା ଏଠି ଦେଖନ୍ତୁ, ଫାଇନାଲ ପୁରା ଆସି ଗାଡ଼ି ପହଞ୍ଚି ଯାଇଛି। ମୁଁ ତ ଆକ୍ଚୁଆଲି ବାହାରକୁ ଯାଇଥିଲି। ଆଉ ଏଇଟା ଏଇଠି ଦେଖନ୍ତୁ, ଏଇଟା ଏଇଠି ଆମ ଘର। ଚାଲନ୍ତୁ, ମୁଁ ଆକ୍ଚୁଆଲି ଘର ଭିତରକୁ ନେଇକି ଆପଣଙ୍କୁ ସବୁ ଜିନିଷ ଗୁଡ଼ା ଦେଖାଉଛି। ଏଇଟା ଏଇଠି ମୋ ବାଇକ୍, ଏଇଟା ଏଇଠି ଆମ ମାମୁଁ ଏଇଠି ଆସନ୍ତି। ଆଉ ସବୁ ଫ୍ୟାମିଲି ହେରିକା ଆକ୍ଚୁଆଲି ସବୁ ତାଙ୍କର ସବୁ ପଳେଇ ଆସିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଜିନିଷ ଗୁଡ଼ା ଗୋଟେ ଗୋଟେ କରିକି ଦେଖାଉଛି। ଏଇଟା ଆଉ ଏଇଠି ଆମ ବାପା, ଏଇଠି ଆମ ଶ୍ୱଶୁର ବସିଛନ୍ତି, ଏଇଠି ତାଙ୍କର ଇଏ। ଚାଲନ୍ତୁ, ମୁଁ ଏପଟକୁ ସବୁ ନେଇକି ଦେଖାଉଛି। ଆଉ ଇଏ ଏଇଠି ଆମ ଝିଅ, ହାଏ କର। ଆଉ ଇଏ ଏଇଠି ଆମର ସାନ କୁଇନ୍। ସବୁ ଗେମ୍ରେ ମାତିଛନ୍ତି। କେଉଁ ସବୁ ଗେମ୍ ସବୁ ଖେଳ ଚାଲିଛି? ଦେଖିଆ, କେଉଁ ଗେମ୍ ସବୁ ଚାଲିଛି? ଲୁଡୁ। ଏକରେ ଏଇଠି ସାନ ପିଲାମାନେ ବି ସବୁ ବସିଛନ୍ତି। ଏଇପଟେ ଏଇଠି ସବୁ ଯେଉଁ ଅବିକା ସବୁ ପୂଜାପୂଜି ହେବ ସବୁ, ଆମ ଆଈ ଏଇଠି ସବୁ ସଜାସଜି ସବୁ ଏପଟେ ବି କରୁଛନ୍ତି। ଆଉ ଇଏ ଏଇଠି ଆମ ବୋଉ, ଆଉ ଇଏ ଏଇଠି ତାଙ୍କର ମାଇଁ, ଆଉ ଇଏ ଏଇଠି ଆମ ଖୁଡ଼ି ଏପଟେ। ବୋଉ, ଟିକେ ଦେଖିଆ ଉଠିଲୁ। ଉଠିଲୁ ଟିକେ ବୋଉ। ଆଗରୁ ଏଇଟା ଏଠି ଦେଖନ୍ତୁ, ତାଙ୍କର ସବୁ ଆଜି ପିଠା ସବୁ ଏଇଠି ଧରିକି ଆସନ୍ତି। ଏପଟେ ଏଇଠି ତାଙ୍କ ବୋଉ, ମାଇଁ ଆଉ ତାଙ୍କ ରିଲେଟିଭର ସବୁ ଏଇଠି ବସିଛନ୍ତି। ଦେଖନ୍ତୁ, ସବୁ ପିଠା ସବୁ ଏଇଠି ତାଙ୍କର ଆଣିଛନ୍ତି। ଆଉ ସେପଟକୁ ଚାଲନ୍ତୁ, ଆପଣ ସବୁ ଦେଖାଉଛି ସେପଟେ ସବୁ କ'ଣ କ'ଣ କରୁଛନ୍ତି। ଏଇଟା ଏଇଠି ଠାକୁର, ଆମ ଆଈ ଏଇଠି ପୂଜା କରୁଛି। ଆଉ ଏଇପଟକୁ ଆସନ୍ତୁ, ମୁଁ ଦେଖାଉଛି। ଏଇପଟେ ଏଇଠି ଭାଉଜ ଅଛନ୍ତି, ତାଙ୍କ ଭାଉଜ। ଆଉ ଏଇଠି ଆମର ମାମା ଯିଏ, ସିଏ କହୁଛନ୍ତି ଖାଲି ଚାଲମ ଚାଲମ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମମାନଙ୍କ ରୁମ୍। ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ଏଇଠି ଆମ ବେଡ଼ରୁମ୍। ଏଇଟା ମୁଁ ଆକ୍ଚୁଆଲି ଭିଡ଼ିଓ କରୁଛି ବୋଲି କେହି ବୋଲେ କେହି ବି ଜାଣିବି ନାହାନ୍ତି। ସବୁ କହୁଛନ୍ତି ଇଏ କ'ଣ କରୁଛି। ଏଇଟା ଏଇଠି ତାଙ୍କର ସବୁ ଡ୍ରେସିଂ ଟେବୁଲ୍। ଆଉ ଏଇପଟେ ଆଲେଣା ଏଇଠି ଅଛି। ଆଉ ଏଇଠି କୁଇନ୍ ଆସିଗଲା, ସାନ କୁଇନ୍, ମାନେ ତାଙ୍କ ଭାଉଜଙ୍କ ଝିଅ। କ'ଣ କ'ଣ? ସେଇପଟକୁ ଆଉ ଟିକେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖାଉଛି। ଏଇଟା ଏଇଠି ଆଉ ଗୋଟେ ରୁମ୍ ଆମର। ଏ ରୁମ୍ଟା ଏଇଠି ଦେଖନ୍ତୁ। ଏଇଟା ଏଇଠି ଗୋଟେ ରୁମ୍, ଫ୍ୟାନ୍ ଉପରେ ଲାଗିଛି। ମଜା ଏଇଠି ଯିଏ, ସିଏ ଏଇଠି ଶୋଇଛନ୍ତି। ଏଇଟା ଏଇଠି ଦେଖନ୍ତୁ ଗୋଟେ ରୁମ୍। ଆଉ ଏଇ ଭିତରେ ଏଇଠି ମୋର ସବୁ ପ୍ୟାଣ୍ଟ ସାର୍ଟ ସବୁ ରହୁଛି। ଏ ଗୋଟେ ଛୋଟ ଗଡରେଜ ଟାଇପ୍ର। ଆଉ ଟିକେ ସେପଟକୁ ଆସନ୍ତୁ, ମୁଁ ଦେଖାଉଛି। ଆଉ ଏଇଟା ଆମର ହେଲା ସବୁ ଜାଗା, ଯେତେ ସବୁ କାଠ ଫାଠ ସବୁ, ଯେତେ ସବୁ ଅଳିଆ ମଳିଆ ଏଇ ଭିତରେ ସବୁ ଏଇଠି ପଡ଼ୁଛି। ଆଉ ଏଇଟା ଏଇଠି ଆମ ବାଥରୁମ୍। ଆଉ ଏଇଟା ଏଇଠି ଦୁଇଟା ଲାଟ୍ରିନ୍ ଏଇଟା। ଆଉ ଏଇଟା ଆମର ଏଇଠି କୂଅ, ଏଇଠି ମଟର ଫଟର ସବୁ ଲାଗିଛି। ଆଉ ଏଇ କରେ ଆମର ଏଇଠି ଗୋଟେ ଛୋଟ ବଗିଚା ଟାଇପ୍ର। ଆମ ବୋଉ ଏଇଠି ଲୁଗା ଫୁଗା ଏଇଠି ସବୁ ଦେଖ, ଏଇଠି ଶୁଖେଇଛି। ବାଇଗଣ ଗଛ ଲାଗିଛି, ମଲ୍ଲି ଫୁଲ ଏକରେ ଫୁଟିଛି। ଆଉ ସାଙ୍ଗମାନେ, ସେ ଉପରେ ଆଜି ଆମର ଫିଷ୍ଟ ଫିଷ୍ଟ ହେଉଛି। ଚାଲନ୍ତୁ, ସେ ଉପରକୁ ନେଇକି ମୁଁ ଆପଣଙ୍କୁ ଦେଖାଉଛି ସବୁ। ଆଉ ଦି ଜଣାକ ଏଇଠି ଦେଖନ୍ତୁ ଠିଆ ହେଇଛନ୍ତି ଆମ ଭାଉଜଙ୍କର ଆଙ୍କର। ଏ ଉପରକୁ ଆସନ୍ତୁ, ମୁଁ ଦେଖାଉଛି ସବୁ। ଏଇଠି ଦେଖିପାରୁଥିବେ, ଏଇଠି ଆମର ସବୁ ଭୋଜି ଫୋଜି ହେଉଥିଲା। ମୁଁ ଆକ୍ଚୁଆଲି ଆସିଲି ଲେଟ୍ରେ, ଗୋଟେ ଜାଗାକୁ ଯାଇଥିଲି, ଆସିଲା ବେଳକୁ ସବୁ ଭୋଜି ଫୋଜି ବି ସରି ବି ଯାଇଛି। ଏଇଟା ଏଇଠି ଦେଖିପାରୁଥିବେ, ସେପଟେ ଗୋଟେ ରୁମ୍ ଅଛି, ସେଇ ଭିତରେ ସବୁ ଭୋଜି ଫୋଜି ରନ୍ଧା ହେଇକି ଥୁଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଲା ଆମ ଟୋଟାଲ ବାରିଟା। ଏଇଠି ଦେଖନ୍ତୁ, ଟୋଟାଲ ବାରିଟା ହେଉଛି ଏଇଟା। ଆଉ ଏଇ ଉପରେ ଦେଖିପାରୁଥିବେ, ଏରା ସବୁ ଟେଣ୍ଟ ଫେଣ୍ଟ ସବୁ ହେଇଯାଇଛି, ବର୍ଷା ବର୍ଷି ନ ପକେଇବ ବୋଲିକି। ବର୍ଷା ପକେଇଲେ, ସରି, ବର୍ଷା ପକେଇଲେ ପାଣି ଫାଣି ନ ହେବ ବୋଲିକି ସବୁ ଏଇଠି ରହିଯାଇଛି ଟେଣ୍ଟ ଫେଣ୍ଟ କରାହେଇକି। ବୋଉ ବର୍ତ୍ତମାନ ବନ୍ଦ ହେଉଛି। ସାଉ କିଏ ବନ୍ଦେଇବା କଥା ବନ୍ଦ। ଖୁଡ଼ି ସେପଟକୁ ପଳେଇ ଯାଇଛନ୍ତି, ସେଇପଟକୁ ଯାଇଛନ୍ତି। ପିଠା ଖିଆ ବର୍ତ୍ତମାନ ଆରମ୍ଭ ହେଲା। ଦେଖ, ଏମିତି ବର୍ତ୍ତମାନ ପିଠା ଖିଆ ହଉଛି।
ମୋ ବୋହୂର ମନୋକାମନା ପୂର୍ଣ୍ଣ କର, ଏମିତି ଗୋଟେ ଆସୁ।
ଆମ ବୋଉ ଦେଖ ଖୁଆଉଛି ଛୋଟ ପୁଅକୁ, ଆମ ଭାଇ ପୁଅ ସେ। ଖାଇଦେ, ଆଉ ଟିକେ, ଆଉ ଟିକେ ଖାଇଦେ। ଆରେ ଆଗକୁ ଯା।
ଆଗ ପୁଅକୁ ଦବୁ, ତାପରେ ଝିଅକୁ ଦବୁ। ମିଠା ଟିକେ ମିଠା ଭଳିଆ।
ଆଗ ପୁଅକୁ ଦେଇଦିଅ ବୋଉ।
ହଳ ଦେଇଦିଅ।
ଆମ ଆଈ ଦେଖ କେମିତି ଖୁଆ ହଉଛି ପିଠା।
ଏ କଦଳୀ, କଦଳୀ, ତୁ କଦଳୀ ଭଳିଆ।
ଖୁଆଇବି।
କଦଳୀ, ହଁ, କଦଳୀ।
ଖୁଆ ହଉନି ଆଉ। ସବୁ ଯାକ ଖାଅ।
ଆଉ କଣ ପିଠା ଟିକେ ଖଣ୍ଡେ ପିଠା।
ମିଠା ଟିକେ।
ନା, ବରା ଦେଇଦିଅ।
ତାଙ୍କର
I କମଳା ଟିକେ ଦେ। ସବୁ ଯାକ ଖୁଆ, ତାପରେ
ଗୋଟେ ସଇଲା ସଇଲା। ଦେଖନ୍ତୁ, ବର୍ତ୍ତମାନ ମିଠା ବଣ୍ଟା ବଣ୍ଟି ଚାଲିଛି। ଦେଖନ୍ତୁ, ତାଙ୍କର ସବୁ କେତେ ସବୁ ମିଠା ସବୁ ଆଣିଛନ୍ତି। ଏଟା କିଏ? ଦେଖିବା ଟିକେ ମୁହଁଟା ଦେଖିବା। ନାଇଁ, ସେ ଦେଖେଇବେନି। ଦେଖ, କଦଳୀ, ସେଉ, ଅଙ୍ଗୁରୁ, ଏ ଖାସ୍ତା ଗଜା, ମିଠେଇ। ଦେଖ କେତେ ପେଟି ପୁରା ଆସିଛି। ଟୋଟାଲ 24ଟା ପେଟି ତାଙ୍କର ଆସିଛି। କଦଳୀ, ଜିଲାପି, ରସଗୋଲା। ଏକରେ ଆମ ନାନୀ ଏଇଠି ଦେଖ, ଇଏ ହେଉଛି ତା ଝିଅ। ଏକରେ ଆମ ଆଈ। ଦେଖ, ସବୁ ଏଇଠି ବାଣ୍ଟା ସବୁ ଚାଲିଛି। ବୋଉ, ଭଲ କିଣା ଦେଇଥା। ହଁ ହଁ। ଏକରେ ସେଠି କାକେରା, ଗୋଲାପ ଜାମ୍ବୁ, ଏଟା କେତେ କ'ଣ ଆସିଛି ସବୁ, ନିମିକି, ଫେଣି। ଏକରେ ଏଠି ଖାସ୍ତା ଗଜା, ଏକରେ ଇଟିଲି, ପିଠା, ଅଙ୍ଗୁରୁ, ଏକରେ ଜିଲାପି, ଏକରେ ବରା, କାକେରା। ଦେଖନ୍ତୁ, ଏମିତି ଟୋଟାଲ ତାଙ୍କର ପୁରା କେତେ ପେଟି ପୁରା ଆସିଛି। 24ଟା ପେଟି ଆସିଛି। ମୁଁ କହିଲି ନାଇଁ, ଏଇ ଟାଇମ୍ରେ ଭିଡ଼ିଓଟା କରିଦେବାର ଅଛି। ରସଗୋଲା।
ଦିଅ, ମୁଁ କାଟିକି ରଖିଦେବି।
ଥାଳି, ହଁ, ହଉ।
କାଟିକି ରଖିଦେଲି।
ଦେଖ ପୁରା କେତେ ପୁରା ମିଠା ଏଇଠି ଆମର ସବୁ ବାଣ୍ଟୁଛନ୍ତି ସବୁ। ଇଏ ହେଲା ଆମ ନାନୀ ଝିଅ, ଇଏ ନାନୀ, ଏଇଠି ଆମ ଆଈ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାମା କେମିତି ପିଠା ଖାଇଲେ ଆଉ ତାଙ୍କ ଘର ପରିବାର ଆଉ ମୁଁ ବି ମଧ୍ୟ ତାଙ୍କୁ କେମିତି ଖୁସିରେ ସବୁ ପିଠା ଖୁଆଇଦେଲୁ। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇ ପାଇଲିନି, ଆମର ସେକର ଯେଉଁ ଭୋଜି ଭୋଜି ସବୁ ହେଉଥିଲା ଆଉ ତାଙ୍କ ଘର ପରିବାର, ଆମ ଘର ପରିବାର ମିଶିକି ଆମେ ଯେଉଁ ଭୋଜି ବି ଖାଉଥିଲୁ, ସେଇ ସିନ୍ଟା ମୁଁ ଆପଣଙ୍କୁ ଦେଖେଇ ପାଇଲିନି, କାରଣ ମୋରି ସେଇପଟେ ବହୁତ କାମ ପଡ଼ିଗଲା ଆଉ ସେପଟକୁ ମୁଁ ପଳେଇବାରୁ ଆଉ ଠିକ୍ରେ ବି ଦେଖେଇ ପାଇଲିନି। ଆଉ ଦେଖିପାରୁଥିବେ ତାଙ୍କର କେତେ ପୁରା ପେଟି ଆସିଥିଲା, କେତେ 24 25, ସରି, 24 25ଟା ଖଣ୍ଡେ ପେଟି ଆସିଥିଲା। ବହୁତ ସାରା ଜିନିଷ ବି ତାଙ୍କର ଆସିଥିଲା। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ବାଣ୍ଟିବା ପାଇଁ, ଆଉ ଆପଣଙ୍କୁ ତ ଆଉ ସବୁ ଜିନିଷ ଗୁଡ଼ା କିଛି ଦେଖେଇ ପାରିବିନି। ଏଇଟା ଥିଲା ମାନେ ଆମ ଫ୍ୟାମିଲି ବ୍ଲଗ୍। ଆଉ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଟାଟା, ପୁଣି ଦେଖା ହେବ ନେକ୍ସଟ ଟାଇମ୍।